ମଧ୍ୟପ୍ରଦେଶରେ ବିଜେପି ଆରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। ଜନତାଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଛନ୍ତି ଦଳୀୟ ନେତା। ଲୋକମାନେ ଆଶୀର୍ବାଦ ଦେବେ ଏବଂ ପୁଣି ଥରେ ବିଜେପିର ସରକାର ହେବ। ସେପଟେ କିନ୍ତୁ ଏ ପ୍ରସଙ୍ଗକୁ ନେଇ ଉମା ଭାରତୀ କଡ଼ା ମନ୍ତବ୍ୟ ଦେଇଛନ୍ତି। ଉମା ଭାରତୀ ଯିଏକି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତ୍ରୀ, ତାଙ୍କୁ ଏହି ଯାତ୍ରାକୁ ଡକାଯାଇ ନାହିଁ, ସେଥିପାଇଁ ସେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ଗୋଟିଏ ପଟେ ଜନ ଆଶୀର୍ବାଦ ଯାତ୍ରା, ଆଉ ଗୋଟିଏ ପଟେ ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ ତେଜୁଛି। କାହିଁକିନା ଯେଉଁ ଆଗୁଆ ଟିକେଟ୍ ଦିଆଯାଇଛି, ଆଗୁଆ ପ୍ରାର୍ଥୀ ଘୋଷଣା କରାଯାଇଛି, ତାକୁ ନେଇ ମଧ୍ୟପ୍ରଦେଶ ବିଜେପିର ବହୁ ନେତା ରାସ୍ତା ଉପରକୁ ଆସୁଛନ୍ତି ଏବଂ ଖୋଲା ଖୋଲି ଅସନ୍ତୋଷ ଝାଡ଼ୁଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ମଧ୍ୟପ୍ରଦେଶରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଚିତ୍ରକୁଟରୁ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟବ୍ୟାପୀ ଏକ ବଡ଼ ବାତାବରଣ ତିଆରି କରିବା ପାଇଁ ଏହି ଯାତ୍ରାକୁ ବିଜେପି ବଡ଼ ଆକାରରେ କରୁଛି। ଏମ୍ପିରେ 10,000 କିଲୋମିଟରରୁ ଅଧିକ ଅଞ୍ଚଳ କଭର କରିବ ଏହି ଯାତ୍ରା। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟ ପ୍ରମୁଖ କେନ୍ଦ୍ରୀୟ ନେତୃବୃନ୍ଦ ଓ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଯାତ୍ରାରେ ଭାଗ ନେବେ। ତେଣୁ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବାକୁ ଦଳ ଉଦ୍ୟମ ଆରମ୍ଭ କରିଛି। ସେପଟେ ଆଗୁଆ ପ୍ରାର୍ଥୀ ଘୋଷଣା କରି ବଡ଼ ଅଡ଼ୁଆରେ ପଡ଼ିଛି ବିଜେପି। ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଘୋଷଣା ହୋଇଥିବା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଥିବା ରାଜକୁମାର ମେମ୍ଙ୍କୁ ନେଇ ବିରୋଧ ତୀବ୍ର ହେବାରେ ଲାଗିଛି। ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ବିରୋଧ ଶୋଭାଯାତ୍ରା ବାହାର କରିଛନ୍ତି। ତିନୋଟି ଅଲଗା ଅଲଗା ସ୍ଥାନରୁ ବାଇକ୍ ରାଲି କରାଯାଇଛି। ରାଜକୁମାର ମେବ୍ ଗତ ବିଧାନସଭା ନିର୍ବାଚନରେ ଟିକେଟ୍ ନ ମିଳିବାରୁ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଲଢ଼ିଥିଲେ। ତେଣୁ ବିଜେପି ପକ୍ଷରୁ ତାଙ୍କ ପ୍ରାର୍ଥୀତ୍ୱକୁ ଜୋରଦାର ବିରୋଧ କରାଯାଉଛି। ସପ୍ତାହେ ପୂର୍ବରୁ ଦଳୀୟ କାର୍ଯ୍ୟକର୍ତ୍ତା ମେବ୍ଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେପଟେ ବ୍ରାହ୍ମଣ ସମାଜ ବିରୋଧୀ ମନ୍ତବ୍ୟ ଦେଇଥିବା ପିଛୋର ବିଧାନସଭାର ବିଜେପି ପ୍ରାର୍ଥୀ ପ୍ରୀତମ ଲୋଧିଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ବ୍ରାହ୍ମଣ ସମାଜ ଏହାକୁ ଘୋର ବିରୋଧ କରୁଛି। ସେଥିପାଇଁ ବ୍ରାହ୍ମଣ ସମାଜ ପକ୍ଷରୁ ବିଜେପି ନେତୃତ୍ୱଙ୍କ ନିକଟରେ ଲିଖିତ ଦାବି ଜଣାଯାଇଛି। ଗୋଟିଏ ପଟେ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ନିର୍ବାଚନ ମାହୋଲ ତିଆରି କରିବାକୁ ଉଦ୍ୟମ ଜୋରଦାର କରିଥିବା ବିଜେପି ଖୋଦ୍ ନିଜ ଦଳର କର୍ମୀ ଓ ନେତାଙ୍କ ପାଇଁ ଅଡ଼ୁଆ ସ୍ଥିତିରେ ପଡ଼ିଛି। ସେପଟେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କ ମନ୍ତବ୍ୟ ମଧ୍ୟ ଦଳର ଅଡ଼ୁଆ ବଢ଼ାଇଛି। ଆଶୀର୍ବାଦ ଯାତ୍ରାକୁ ଉମା ଭାରତୀଙ୍କୁ ନିମନ୍ତ୍ରଣ କରାଯାଇନଥିବା ସେ କହିଛନ୍ତି। ତାଙ୍କୁ ଏହି ଯାତ୍ରାକୁ ନିମନ୍ତ୍ରଣ କରାଯାଇ ନାହିଁ, କିନ୍ତୁ ଏଥିରେ କିଛି ଫରକ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ତାଙ୍କ ପାଇଁ ବିଜେପିର ଅନେକ ବିକାଶ ହୋଇଥିଲା, କିନ୍ତୁ ଏବେ ତାଙ୍କୁ ଜନ ଆଶୀର୍ବାଦ ଯାତ୍ରାକୁ ଡକାଯାଇ ନାହିଁ। ତାଙ୍କର ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଥରେ ନିମନ୍ତ୍ରଣ ତ କରିଥାନ୍ତେ ବୋଲି କହିଛନ୍ତି ଉମା ଭାରତୀ। ଏପରିକି ଏଣିକି ଡାକିଲେ ବି ଆଉ ସେ ଯିବେ ନାହିଁ ବୋଲି କହିଛନ୍ତି। ସେପଟେ ଆଗାମୀ ନିର୍ବାଚନ ପାଇଁ ଉମା ଭାରତୀ ନିଜର 19 ଜଣ ସମର୍ଥକଙ୍କ ପାଇଁ ଟିକେଟ୍ ମାଗିଛନ୍ତି। ବିଜେପିର ରାଜ୍ୟ ସଭାପତି ବି.ଡି. ଶର୍ମାଙ୍କୁ ସେ ପତ୍ର ମାଧ୍ୟମରେ ଏହି ଦାବି ଜଣାଇଛନ୍ତି। ଏପରିକି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସମର୍ଥକଙ୍କ ଲିଷ୍ଟ ଦିଆଯିବ ବୋଲି କୁହାଯାଇଛି, ଯେଉଁ ଚିଠି ସାମାଜିକ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ଏମ୍ପିରେ ବିଜେପି ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।